ବିଜୟାଦଶମୀ ଦିନ ଆମେ କ'ଣ କରିବା? ବିଜୟାଦଶମୀ ଦିନ ଅଧର୍ମ ଉପରେ ଧର୍ମ ବିଜୟ ଲାଭ କରେ। ଆଉ ସେ ଅଧର୍ମ ଖାଲି କ'ଣ ଆମ ଚତୁଃପାର୍ଶ୍ୱରେ ଥିବା ଅଧର୍ମ, ଆମ ଭିତରେ ଥିବା ଡର, ପରନିନ୍ଦା, ପରଚର୍ଚ୍ଚା, ଅହଙ୍କାର, ଘୃଣା, ଦ୍ୱେଷ, ଅଭିମାନ, ରାଗ, ଏସବୁ ଉପରେ ବିଜୟ ଲାଭ କରି ଆମ ନିଜ ଭିତରେ ଥିବା ମା ଦୁର୍ଗାଙ୍କ ଶକ୍ତିକୁ ଜାଗ୍ରତ କରି କେମିତି ସଫଳତା ଲାଭ କରିବା, ସେଇଟା ହେଉଛି ବିଜୟାଦଶମୀ। ଆମେ ବର୍ତ୍ତମାନ ଦେଖିବା କି ବିଜୟାଦଶମୀ ଦିନ ଆମେ କ'ଣ ସେ ମାଷ୍ଟର ରେମେଡିଟି କରିବା। ଗୋଟେ ନାଲି କଲର କପଡ଼ାରେ 9ଟି ଲବଙ୍ଗ, 9ଟି ଡାଲଚିନି, ଗୋଟେ ଗୁଆ, ଗୋଟେ ସିଲଭର କଏନ୍ ଏବଂ 501 ଟଙ୍କା ନେଇକିରି ମାଙ୍କ ପାଖରେ ପୂଜାରେ ବସିବେ। ଯେଉଁ ମନ୍ତ୍ରଟା ଆପଣ ଅଷ୍ଟମୀ ଦିନ, ନବମୀ ଦିନ ପୂଜା କରିପାରନ୍ତି ବା ଦଶମୀ ଦିନ ବି କରିପାରନ୍ତି ବା ସବୁଦିନ ବି ବସିପାରନ୍ତି। ଏବଂ ମୁଁ ଯେଉଁ ମନ୍ତ୍ରଟି କହିଲି, ଓଁ ଏଂ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ, 108 ଥର ଜପ କରିବେ। ସେଇ ଯେଉଁ ପୁଟୁଳିଟି ନିଜ ହାତରେ ଧରିକି ବସିବେ, ମାଙ୍କ ପାଖରେ ଶରଣରେ ପଶିବେ କି ମୋ ଜୀବନରେ ଥିବା ଯାବତୀୟ ଯଦି ଅସୁବିଧା, ଡିଫିକଲ୍ଟି ଅଛି, ସେ ସବୁକୁ ମା ଦମନ କରନ୍ତୁ ଏବଂ ମୋତେ ଆଜି ସଫଳତାର ମାର୍ଗ ମୋ ପାଇଁ ଖୋଲି ଦିଅନ୍ତୁ। ତାପରେ ସେଇ ଯେଉଁ ବଣ୍ଡଲ ଆପଣ ତିଆରି କରିଛନ୍ତି, ତାକୁ ନିଜ କ୍ୟାସ୍ ବକ୍ସ, ଯେଉଁଠି ଆଲମିରା ଭିତରେ ସୁନା ରଖୁଛନ୍ତି ସେଠି, ବିଜନେସ୍ରେ ଯେଉଁଠି ଆପଣଙ୍କର ସବୁ ଟଙ୍କା ରଖୁଛନ୍ତି ତା ଭିତରେ ରଖିପାରିବେ। ସେଇଟା ଗୋଟେ ଆପଣଙ୍କର ପର୍ସନାଲ ମ୍ୟାଜିକାଲ ପୁଟୁଳି ଭଳି କାମ କରେ। ସେଇ ପୁଟୁଳିରେ ଆପଣ ଯଦି ପାରିବେ ଗୋଟେ ସିଟ୍ରିନ୍ର କ୍ରିଷ୍ଟାଲ ମଧ୍ୟ ରଖିପାରିବେ। ଆପଣ ଜାଣନ୍ତୁ, କ୍ରିଷ୍ଟାଲ୍ସ ସବୁବେଳେ ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଯାହା ମାଙ୍କ ପାଖରେ ହଉ ବା ପୂଜାରେ ବସିଲେ ଯାହା ଆପଣ ପ୍ରାର୍ଥନାରେ କହୁଛନ୍ତି, ତାକୁ ମ୍ୟାଗ୍ନିଫାଏ କରେ। ତେଣୁ ଆପଣ ଗୋଟେ ସିଟ୍ରିନ୍ର ଛୋଟ ପିସ୍ ତା ଦେହରେ ପକାଇ ପାରିବେ। ତାପରେ ସେ ପୁଟୁଳିକୁ ନେଇ ନିଜ କ୍ୟାସ୍ ବକ୍ସରେ ରଖନ୍ତୁ।